ଧନ୍ୟ ସେ ପାହାଡପୁର, ଯେଉଁ ମାଟିରେ ଏକା ସାଙ୍ଗରେ ପଡ଼ିଲା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଦ। ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଆଜି ଓଡ଼ିଶାର ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ସ୍ମରଣୀୟ ଅଧ୍ୟାୟ। ମୟୂରଭଞ୍ଜ ଜିଲ୍ଲାର ଛୋଟିଆ ଗାଁ ପାହାଡପୁର ଆଜି କେବଳ ଗୋଟିଏ ଗାଁ ନୁହେଁ, ବରଂ ସମଗ୍ର ଦେଶର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏଇ ମାଟିରେ ଏକା ସାଙ୍ଗରେ ପାଦ ରଖିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଧନ୍ୟ ସେ ପାହାଡପୁର, ଧନ୍ୟ ସେ ମାଟି, ଯେଉଁ ମାଟି ଦେଶକୁ ଜଣେ ରାଷ୍ଟ୍ରପତି ଦେଇଛି, ସେଇ ମାଟି ଆଜି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମ୍ମିଳିତ ଉପସ୍ଥିତିର ସାକ୍ଷୀ ପାଲଟିଛି। ମୟୂରଭଞ୍ଜର ଏଇ ଛୋଟିଆ ଗାଁର ନାଁ ପୂର୍ବରୁ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା, ଯେତେବେଳେ ଏଠିକାର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହୋଇଥିଲେ। ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାତ୍ରା କେବଳ ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ଏହା ଥିଲା ଓଡ଼ିଶା ଗୌରବ ଓ ଭାରତୀୟ ଗଣତନ୍ତ୍ରର ଏହା ଶକ୍ତିର ପ୍ରତୀକ। ଆଜି ସେଇ ପାହାଡପୁରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତାଙ୍କ ସହିତ ଉପସ୍ଥିତ ଥିଲେ ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଦୃଶ୍ୟ କେବଳ ସରକାରୀ କାର୍ଯ୍ୟକ୍ରମର ଏକ ଅଂଶ ନୁହେଁ, ବରଂ ଏହା ଥିଲା ଭାବନା, ଗର୍ବ ଓ ଇତିହାସର ଏକ ଅନନ୍ୟ ମୁହୂର୍ତ୍ତ। ଗାଁର ରାସ୍ତାଘାଟ, ଘର ଦ୍ୱାର ଓ ଚାରିଆଡ଼ ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଆଖିରେ ଥିଲା ଆନନ୍ଦର ଲୁହ, ହୃଦୟରେ ଥିଲା ଗର୍ବ। କାରଣ ସାଧାରଣତଃ ଯେଉଁ ଗାଁର ନାଁ ଜିଲ୍ଲା ବାହାରେ ଅଧିକ ଚର୍ଚ୍ଚା ହୁଏନି, ସେଇ ଗାଁ ଆଜି ଜାତୀୟ ରାଜନୀତି ଓ ପ୍ରଶାସନର କେନ୍ଦ୍ରବିନ୍ଦୁ ହୋଇପଡ଼ିଥିଲା। ବିଶେଷ କରି ଗ୍ରାମବାସୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ ଥିଲା, କାରଣ ସେମାନେ ନିଜ ଆଖିରେ ଦେଖିଲେ ଦେଶର ପ୍ରଥମ ନାଗରିକ ଏବଂ ଦେଶର ସର୍ବୋଚ୍ଚ ନିର୍ବାହୀ ନେତାଙ୍କୁ। ଅନେକ ବୃଦ୍ଧ ବୃଦ୍ଧା କହିଛନ୍ତି, ସେମାନେ କେବେ ଭାବି ନଥିଲେ ତାଙ୍କ ଗାଁକୁ ଏଭଳି ଦିନ ଆସିବ। ପାହାଡପୁରର ଗୁରୁତ୍ୱ କେବଳ ଏଥିପାଇଁ ନୁହେଁ ଯେ ତାହା ହେଉଛି ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ, ଏହା ସେଇ ଭାରତର ପ୍ରତୀକ ଯେଉଁଠାରେ ଗାଁ ମାଟିରୁ ଉଠି ଜଣେ ମହିଳା ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚି ପାରନ୍ତି। ଏହା ସେଇ ଭାରତର କାହାଣୀ ଯେଉଁଠାରେ ଆଦିବାସୀ ସମାଜର ଝିଅ ସମଗ୍ର ଦେଶର ଗୌରବ ପାଲଟି ପାରନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତ ମଧ୍ୟ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ନୂଆ ସରକାର 2 ବର୍ଷ ପୂରଣ କରୁଥିବା ବେଳେ ତାଙ୍କର ଉପସ୍ଥିତି ରାଜନୈତିକ ଓ ପ୍ରଶାସନିକ ଦୃଷ୍ଟିରୁ ବିଶେଷ ମହତ୍ଵ ବହନ କରୁଛି। ବିକାଶ, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ ଓ ଗ୍ରାମୀଣ ଉନ୍ନତି ଭଳି ପ୍ରସଙ୍ଗ ଗୁଡ଼ିକ ଏହି ଗସ୍ତର କେନ୍ଦ୍ରବିନ୍ଦୁ ରହିଛି। ତେବେ ଏହି ଗସ୍ତର ସବୁଠାରୁ ବଡ଼ ବାର୍ତ୍ତା ଥିଲା ଭାବନାର, କାରଣ ଯେତେବେଳେ ରାଷ୍ଟ୍ରପତି ନିଜ ଜନ୍ମ ମାଟିରେ ନିଜ ଜନ୍ମଦିନରେ ଫେରୁଛନ୍ତି, ସେତେବେଳେ ସେ କେବଳ ଜଣେ ସାମ୍ବିଧାନିକ ପଦାଧିକାରୀ ନୁହେଁ, ସେ ସେ ଗାଁର ଝିଅ ହୋଇ ଫେରନ୍ତି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ସେଇ ମାଟିରେ ପାଦ ରଖନ୍ତି, ସେତେବେଳେ ସମଗ୍ର ଦେଶ ପାଇଁ ଏହା ସମ୍ମାନର ବିଷୟ ହୋଇଯାଏ। ଆଜିର ଏଇ ମୁହୂର୍ତ୍ତରେ ଓଡ଼ିଶା ଯୁବପିଢ଼ିଙ୍କୁ ମଧ୍ୟ ଏକ ବଡ଼ ସନ୍ଦେଶ ଦେଇଛି। ସଫଳତା ପାଇଁ ବଡ଼ ସହରରେ ଜନ୍ମ ହେବାର ଆବଶ୍ୟକତା ନାହିଁ, ଛୋଟ ଗାଁରୁ ମଧ୍ୟ ବଡ଼ ସ୍ୱପ୍ନ ଦେଖାଯାଇପାରେ। ପରିଶ୍ରମ, ଧୈର୍ଯ୍ୟ ଓ ସଂକଳ୍ପ ଥିଲେ ପାହାଡପୁର ପରି ଗାଁରୁ ମଧ୍ୟ ରାଷ୍ଟ୍ରପତି ବାହାରି ପାରନ୍ତି। ଏ କାରଣରୁ ଆଜି ଅନେକ କହୁଛନ୍ତି, ଧନ୍ୟ ସେ ପାହାଡପୁର, ଧନ୍ୟ ସେ ମାଟି, କାରଣ ଏଇ ମାଟି ଭାରତକୁ ଜଣେ ମହାମହିମ ରାଷ୍ଟ୍ରପତି ଦେଇଛି। ଆଉ ଆଜି ସେଇ ମାଟିରେ ଏକା ସାଙ୍ଗରେ ପଡ଼ିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଦ। ଇତିହାସ ପୃଷ୍ଠାରେ ଏଇ ଦିନଟି ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିବ। ଯେତେବେଳେ ପାହାଡପୁରର କଥା ଉଠିବ, ସେତେବେଳେ ଏଇ ଦିନ କଥା ନିଶ୍ଚୟ ମନେ ପଡ଼ିବ ଆଉ ଓଡ଼ିଶାବାସୀ ଗର୍ବର ସହ କହିବେ, ହଁ, ସେଇ ପାହାଡପୁରର ଆମ ଓଡ଼ିଶାର, ଯେଉଁଠି ଏକା ସାଙ୍ଗେ ଆସିଥିଲେ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଧନ୍ୟ ସେ ପାହାଡପୁର, ଧନ୍ୟ ସେ ମାଟି, ଧନ୍ୟ ଆମ ଓଡ଼ିଶା। ଆଜି ସେଇ ପାହାଡପୁର ମାଟିର ଝିଅ ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୂର୍ବପକ୍ଷ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ଭିଡିଓକୁ ନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖିବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,